ଦେଖିପାରୁଥିବେ ବଣ୍ଟି ବାବୁ କେମିତି ପୁରା ମସଲାଟାକୁ ପୁରା କଷି ପୁରା ଯେଉଁ ରେଟ୍ରେ କରୁଛନ୍ତି। ଓହ ଓହ, ପୋଡ଼ିଲା ପୋଡ଼ିଲା, ଜୋର ପୋଡ଼ୁଛି।
ମୋ ଜୀବନ ଏରକମ ଦୁଃଖ ପାଇଥିଲିନି।
ମାନେ ଗୋଟେ ଇଚ୍ଛା ଅଛି ଗୋଟେ ଚିକେନ କରି
ଯଦି ଭୂଇଁ ମରିଯିବ ବି ମୁଁ ଏରକମ କାନ୍ଦିବିନି, କିନ୍ତୁ ଆଜି ସେ ଯୋଉ ପଇସାଟା ନଦେଲା ମତେ ଏତେ କାନ୍ଦ ମାଡ଼ିଲା।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, କେମ୍ छ? ମୁଁ ହରି ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ସକୁ। ମୋ ସାଙ୍ଗ ରୁମ୍ରେ ଅଛି, ଯିଏ ମୁହଁ ଦେଖଉନି, ଦେଖନ୍ତୁ, ମୁହଁ ଦେଖଉନି, ଲୁଚୁଛି।
ବ୍ଲାଙ୍କେଟ ମାଡ଼।
ବ୍ଲାଙ୍କେଟ ଯାହାକୁ ମୁଁ ଆଣିତେ ଯାଇଥିଲି ଭଦ୍ରକ, ଦିନ ପରେ ଆଇଛି। ତ ଛିଡ଼ା ରଙ୍ଗର ହେଉଛି ଗୋଟେ, ଆଜି ଗୋଟେ ଇଚ୍ଛା ହେଉଛି, ଗୋଟେ ବର୍ଷା ପାଗ, ଇଚ୍ଛା ଗୋଟେ ହେଉଛି ଯେ ଆଜି ଗୋଟେ ଫିଷ୍ଟ କରିବା। ପାଗ ଭଲ।
କିଛି ନହେଲେ କୁକୁଡ଼ା ଗୁଡ଼ ଆଣି ଖାଇବ।
ଗୁଡ଼ ଆଣି, କିନ୍ତୁ ଇଏ ଗୋଟେ ଏତେ ଏତେ ଛିଡ଼ା, ଶ୍ୱଶୁର ପୁଅ ଦଉନାହିଁ ଗୋଟେ ଦଉ, ଟଙ୍କାଟେ ପଇସା କାଢ଼ୁନି, ଏତେ ଛିଡ଼ା ରଙ୍ଗର ହେଉଛି। ତ ଗୋଟେ ଇଚ୍ଛା ହେଉଥିଲା ଯେ ଆଜି ଗୋଟେ ଚିକେନ୍ କରିବା ତ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛ ତ ଲାଇକ୍ କର, ସବସ୍କ୍ରାଇବ୍ କରିଦେବ।
ଆଉ ମୁଁ ବି ଏବେ ଭିଡ଼ିଓ ବନଉଛି।
ହଁ, ଇଏ ଗୋଟେ ଚ୍ୟାନେଲ୍ ଖୋଲିବ, କିନ୍ତୁ ଏଟାକୁ କେହି ସବସ୍କ୍ରାଇବ୍ କରିବେନି।
କାଲି ପଡ଼ିବ।
100 ଟଙ୍କା ବଳିଆ ଦବ, 100 ଟଙ୍କା ଟୋଟାଲ ଏବେ ଚିକେନ।
ତ ଆମର ଏବେ ପ୍ଲାନ୍ ଚାଲିଛି, କିଏ କେତେ ଟଙ୍କା କ'ଣ ଦବ।
ହଁ, ମୁଁ 300 ଟଙ୍କାରେ କାମ ହେଇଯିବ କିନ୍ତୁ ଖାଇବାଟା ଆଜି ରଡ ହବା ଦରକାର ହେଲା।
ନା, ରୋଷେଇ ଭାଇ ତୁ ଅଛୁ, ତୁ ଅଛୁ ମାନେ ରୋଷେଇ ତ ଏଠି ନିହାତି ଭଲ ହବ।
କଷି କଷି କରିବି।
ବାସ୍, ଆମର ଖତରା ରୋଷେଇଆ ଗୋଟେ is here now.
Is here now.
କିନ୍ତୁ ପଇସା is not.
ପଇସା is not. କ'ଣ ହେଲା, ଥାଳି ପଚେଇ ଦବ ହନୁମାନ
ମନ୍ଦିର ଯାଇ ବସି ପଡ଼ିବା।
ବସିବା, ଏଇ ତ କଥା।
ଏଇ ତ କଥା।
ମୋର କଳା ମାରିକି ହନୁମାନ ମନ୍ଦିର ଗୋଟେ ବସିବା, ସେଟା ମ୍ୟାଟର ନୁହେଁ।
ତ ଆଜି ଇଚ୍ଛା ହେଇଛି ମାନେ ଯାହା ବି ହଉ ଆଜି ନିହାତି ଫିଷ୍ଟଟା ହବ ହିଁ ହବ। ତ କ'ଣ କହୁଛୁ କହିଦେ।
ନିହାତି, କିନ୍ତୁ କାଲିକା ଭିଡ଼ିଓଟା ମୋର ନିହାତି ଦେଖିବେ।
କାଲି ଭିଡ଼ିଓ ଦେଖିବେ ଆଉ
କାଲି ମୁଁ ନିହାତି ଗୋଟେ
ତ କାଲି ଇଏ ଗୋଟେ ବ୍ଲଗିଂ ଚ୍ୟାନେଲ୍ ଖୋଲିଛି।
ଆପଣ ଯୋଉ ମୁଁ ଖାସ କରି କହିବାକୁ ଚାହେଁ ଆମ ଟେଲିଗ୍ରାମ ଗ୍ରୁପ ପିଲାଙ୍କୁ, ଆମ କଲେଜର ଏତେ ସ୍ନେହ ମମତା ଦେଇକି 1K viewers ଚାଲି ଯାଇଥିଲା, ପୁଣି ତାକୁ କମେଇଦେଲେ 800 ଭିଉର୍ସ।
ଆଉ? 800, ଗୋଟେ ଦୁଃଖ ଲାଗିଲା। ତାପରେ ଏତେ ପିଲା ଅଛନ୍ତି, କିନ୍ତୁ ଗୋଟେ subscribe
ଦୁଃଖ ଲାଗିଲା। ଆପଣଙ୍କ ସପୋର୍ଟ ନଥିଲେ ଆମେ କ'ଣ କରିବା? ସାଙ୍ଗ ପିଲା ସପୋର୍ଟ ନ ରହିବ କ'ଣ କିଛି ହେଇପାରିବ?
କିଛି ଆଗକୁ ବଢିପାରିବୁ?
ବାସ୍, ଭିଉର୍ସ ମାନେ ଆମ ଭାଇ ଜଣ ଫେମସ୍ ହୁଅନ୍ତୁ, ବାଲେଶ୍ୱର ସେ ଗୋଟେ ଏକ ନମ୍ବର ବ୍ଲଗର ହେଇକି ବାହାରେ।
ଭାଇ, ମୋ ଭାଇ।
ଆଉ ମୁଁ ଭଗବାନଙ୍କ ପାଖରେ ଏତିକି ଡାକୁଛି, ହରିଶ ଦାସ ଏକ ନମ୍ବର କାରଣ ଆପଣ ଗୋଟେ ମେନ୍ କଥା ଜାଣିଥାନ୍ତୁ, ତାଙ୍କ ଗାଁରେ କହୁଛନ୍ତି ସେ କିଛି କରିପାରିବନି, ସେ କିଛି କରିପାରିବ
ଏଟା ଗୋଟେ ପ୍ରବଚନ ଶୁଣନ୍ତୁ।
କିନ୍ତୁ
ଗୋଟେ ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ।
ଅରିଜିନାଲ କିଛି କରିପାରିବେ।
କ'ଣ ସାମଗ୍ରୀ ଆସିବ ଆଗ ଟିକେ ସେଟା କୁହ। ପାଖରେ କିନ୍ତୁ ପଇସା ନାହିଁ, କିନ୍ତୁ ଇଚ୍ଛା ହଉଛି ଚିକେନ ଖାଇବା ପାଇଁ।
ଚିକେନ ଖାଇବା ବାକି ରଖା ଟିକେ ଖାଇବା।
କିନ୍ତୁ କିଲୋ କିଲୋ ହେଲାଣି 180।
ଆମେ ବାକି କରି ଖାଇବା। ଗୋଟେ ତେଲ ଆସିବ, ଚିକେନ ମସଲା ଆସିବ।
ଆସିବ, ଆଳୁ।
ଆଳୁ ଆସିବ। ଆଳୁଟା ଭାଇ ଭାଜିକି ପଡ଼ିବ।
ପଇସା।
ସେଟା ତ ନାହିଁ, ଏଟା ଆମର ତ ଛୋଟ ଅଣୁ ନାହିଁ, ଆଉ ଏଇଖିଣା କ'ଣ ଆସିବ?
ବ୍ଲଗ ଷ୍ଟାର୍ଟ ହେଇଛି ମାନେ ଯାହା ବି ଚିକେନଟା ହବ, ନହେଲେ ଗୋଟେ ଭିଡ଼ିଓଟା ପୁଣି ଡିଲିଟ୍ କରିବି।
ଆଉ ତେଲ ଆସିବ, ଆଉ ଗୋଟେ ଟିକେ ଖାଲି ଗୋଟେ ଚିକେନ ମସଲା ଆସିବ, କାଶ୍ମୀର ଚିଲିଟା ଆସିବ।
ଆଉ ମାଲିକ ବାବୁ ଶୋଇଛନ୍ତି, ପଚାର।
ହଁ, କାଶ୍ମୀର ଚିଲିଟା ଆସିବ। ଏତିକି ଆସିନା ଆମେ ଏତିକିରେ ଆଡ଼ଜଷ୍ଟ କରିଦେବା। ବାସ୍, ଏତିକି ଆସିବ। କଲିଜା 2 ପିସ୍, କରାଟ 2 ପିସ୍, ପୁରା ଖାଇବାଟା ରଗ।
ତ ଇଚ୍ଛା ଥିଲା, ତ ସେଥିପାଇଁ ପିଲା ରାଜି ବି ହେଇଗଲେ। ତ ଦେଖିବା କ'ଣ ହେଉଛି। ଘର ସବୁ ଦେଖିପାରୁଛ, ପାଣିରେ ତ ଦେଖେଇଥିଲି କେମିତି ସବୁ କ'ଣ ହେଇଥିଲା। ତ ଦେଖିବ ତାହେଲେ ଆଗ ରୋଷେଇ ଘରଟା।
ଖାଲି ଦେହର ମୁଣ୍ଡା ମାରିବୁ।
ଖାଲି ଦେହରେ ଅଛି କାଇଁ, ପଳଉନୁ। ଦେଖ ତା ରୋଷେଇ ଘରଟା ଟିକେ ଦେଖ କ'ଣ ହେଇଛି, ଆଗରୁ କେମିତି ଥିଲା। ଏବେ ତ ସେ ଭୂଇଁ ପଳେଇଥିଲା ବାହାରକୁ। ଆଗରୁ ଦେଖ ରୋଷେଇ ଘର କେମିତି ଥିଲା, କେତେ କ'ଣ ସବୁ ଜିନିଷ ଫୁଲ ହେଇକି ଥିଲା, କେମିତି କ'ଣ ଥିଲା। କିନ୍ତୁ ଏଇ ବର୍ଷା ବାତ୍ୟାରେ ସବୁ
ଏଇଟା ଚିକେନ ହବ ଧର।
ହଁ।
ଆଉ ଏଇଟା ଧର।
ଆମ ରୋଷେଇଆ ତ here.
ବଢା ହବ।
ହଁ, ଦେଖିପାରୁଛ କେମିତି କ'ଣ ହେଇଛି। ଭୂଇଁ ପୁରା ଏ କ୍ଲାସ୍, ଏ କ୍ଲାସ୍ ପୁରା କଫି ବନାଏ।
ଆଉ ବହୁତ।
କ'ଣ କରିବା, ଏବେ ତ ଜିନିଷପତ୍ର କିଛି ନାହିଁ। ଏବେ ଗ୍ୟାସ୍ ଅଛି ନା?
ଗ୍ୟାସ୍ ଅଛି ଭାଇ।
ଅଛି ତ, ପୁଣି ସରିଯିବ ଯଦି ଅଧାରୁ ନାମ ନବ।
वो बात नहीं चलेगा हमारे।
ଭୂଇଁ ଏତେ ଦିନ ହେଲା ଆଇଲାଣି, 13 ତାରିଖ ପାଖରୁ ଆଇଲାଣି। ଆଜି ଆସିକି କେତେ, 21 ନା 22 କନି?
ଆଜି 22।
ଆଜି 22 ତାରିଖ ହେଲାଣି, ଏପର୍ଯ୍ୟନ୍ତ ଘର ରୋଷେଇ ହେଇନାହିଁ, ସେଇଭଳିଆ ଥିଲା। କାରଣ ବଣ୍ଟି ତା ମେସ୍ରୁ ସବୁବେଳେ ଖାଇବା ନେଇ ଆସେ, ତ ସିଏ ଖାଇଦିଏ, ମୁଁ ବି ତା ଇଏରୁ ଟିକେ ଟିକେ ଖାଇଦିଏ। ଘରକୁ ବି ମୁଁ ଯାଏନି, ଆସିକି ଏଇଠି ରୁହେ। ତ ଏତେ ଦିନ ପରେ ଆଜି ଇଚ୍ଛା ହେଲା ମାନେ ଫିଷ୍ଟ ହେବ, ତ ଏଇ ରୁମ୍ରେ ହିଁ ହେବ। ତ ଆମେ ଯିବା ନା କ'ଣ କହୁଛୁ?
ହଁ, ଆମେ ବର୍ତ୍ତମାନ ଆଜି ଆମେ ଆଣିବା ପିଆଜ, ଟମାଟୋ, ଗରମ ମସଲା, ଚିକେନ ମସଲା, ତେଲ ଯାଇକି ନେଇକି ଆସି
ପଇସା ତ ଯାହା ବି ହଉ ପଇସା ଆରେଞ୍ଜ ହେଇଗଲା। ନେଇକି ଆସି ତାପରେ ଦେଖେଇବି। ଆଉ ତ ଭିଡ଼ିଓରେ ଲାଗି ରୁହନ୍ତୁ, ତ ଦେଖିବେ। ତ ଏତେ ଇଚ୍ଛା ଥିଲା ଚିକେନ କରିବା ପାଇଁ, ତ ଏପର୍ଯ୍ୟନ୍ତ ପଇସା ଉଠବେ, ଅନ୍ଧାର କରୁଛୁ ଅଭଦ୍ରଟା, ଉଠୁ। ତ ମୋତେ କାହିଁ ଲାଗୁନି ଆଜି ଫିଷ୍ଟ ହେବ ବୋଲି, କାହିଁକିନା ଖରାପ ଲାଗୁଛି ଭିଡ଼ିଓ ବନାଇତେ, କାହିଁକିନା ପଇସା କାହା ପାଖରେ ନାହିଁ, ଖାଲି ଇଚ୍ଛା ଇଏକୁ ମାନେ ପିଲା କାଢ଼ୁନାହାନ୍ତି।
ଭାଇ ଦେଖନ୍ତୁ, ଦେଖନ୍ତୁ, ଆମର ଟୋଟାଲ ଦରକାର 300 ଟଙ୍କା। ଆମର ଟୋଟାଲ ଦରକାର 300 ଟଙ୍କା। ଏଇ ପର୍ସରେ ଅଛି 500 ଟଙ୍କା। ଏଇ ପର୍ସରେ ଅଛି 500 ଟଙ୍କା, କିନ୍ତୁ ପିଲା ଖୋଲୁ ନାହାନ୍ତି। 100 ଟଙ୍କା।
ସେ ପୁଣି ଗୋଟେ କୋଟିପତି ପିଲା।
କୋଟିପତି।
କୋଟିପତି।
ବାପର ଯାହା ମାନେ ଇଚ୍ଛା ପୁରା ମନ ଭାଙ୍ଗିଗଲାଣି, ଆଉ ଭିଡ଼ିଓ ବନେଇତେ ବି ଇଚ୍ଛା ହବନି।
ବାବା ଯାହା ଚାଲିଛି।
ଭାବୁଛି ଲାଷ୍ଟ ଏଇ ପାର୍ଟଟା ଡିଲିଟ୍ କରିଦେବି।
ମୋ ଜୀବନ ଏରମ ଦୁଃଖ ପାଇଥିଲିନି।
ମାନେ ଗୋଟେ ଇଚ୍ଛା ଅଛି ଗୋଟେ ଚିକେନ କରି
ଯଦି ଭୁଇଁ ମରିଯିବ ବି ମୁଁ ଏରମ କାନ୍ଦିବିନି, କିନ୍ତୁ ଆଜି ସେ ଯୋଉ ପଇସାଟା ନଦେଲା ମତେ ଏତେ କାନ୍ଦ ମାଡୁଛି।
ଯା, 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 ଯା।
ମାନେ ଆଜି ଗୋଟେ ଭିଡ଼ିଓଟା ମୁଁ ବ୍ଲଗଟେ କରୁଛି, ମାନେ ଇଚ୍ଛା ବି ହଉନି, ମାନେ ଏତେ ସବୁ କଲା ପରେ ଭିଡ଼ିଓ ସେ କହୁଛି ପଇସା।
ଭାଇ ଧନ୍ୟବାଦ ଭୁଇଁ, କଣ କହିଲୁ? ନେଇଯିବି ପଇସାଟା 200 ଟଙ୍କା।
ସତରେ ନବା ନା ନାହିଁ?
ହେଁ?
ସବୁ ନବନି, 200 ଟଙ୍କା।
ନା, 200 ଟଙ୍କା ନା ସତ କଥା
200 ଟଙ୍କା ମାନେ 100 ଟଙ୍କା, ମୁଁ 100 ଟଙ୍କା ଦେଇଦେବି ମୋ ପଇସା ସବୁ।
ଭାଇ, ୟେସ୍ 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 ଭାଇ, ମନ ଖୁସି, ମନ ଖୁସି ହେଇଗଲା।
ମାନେ ଏଇ ମାସ ସରିଲାଣି, 8 ଦିନ କୋଉଠି।
ଇଚ୍ଛା ହେଲା କି ନାହିଁ ଯାହା ବି ଚାହୁଁଥିଲେ?
ବାସ୍, ଇଚ୍ଛା ହେଲା। ଧନ୍ୟବାଦ ଭୂଇଁ ଭାଇ, ଏତେ ମାନେ ପାଖରେ ଅଛି।
ଭିଡ଼ିଓଟା କଲିବୁନି।
ଦେଖ ଦେଖ, ପଇସା ନ ଦେଇଥିଲେ ଭୂଇଁଙ୍କୁ ବହୁତ ଭାଷା କହିଥାନ୍ତି, କିନ୍ତୁ ଏ ପଇସାଟା ଦେଇଦେଲା ମାନେ ଭୂଇଁ ଭାଇ ମୋ ପାଖରେ ସବୁବେଳେ ଅଛି, ଜଗା ହାତରେ ପଘା। ଯଦି ନଥାନ୍ତା କାହିଁ ଦେଲୁ ମତେ ଏତେ ଦୁଃଖ। ଗୀତଟା
ଆମ ମନ ବହୁତ ଖୁସି, ଭୂଇଁ 200 ଟଙ୍କା କାଢ଼ିଛି ତ ବହୁତ ଖୁସି ଆମେ। ଏତିକି କହି ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ। ତ ଚାଲ ଫାଷ୍ଟ ଚିକେନ୍ ଆଣିବା। ତ ଚାଲ ଯିବା, ଚିକେନ୍ ନେଇ ଆସିବା। ଯିବା ନା ଚିକେନ୍ ଆଣିତେ?
ଯିବେ, why not? I manage it, please.
ତ ଏମିତି ଇଂଲିଶ ଆଉ କହନି, ଚାଲ ଚାଲ ଯିବା ଚିକେନ୍ ଆଣିବା।
ଗୋଟେ ଶୁଆ ତ ଆମେ ଜାଣିଛେ, ଲୁଣ ଅଛି ନା?
ଟୁଣୁ ଟୁଁ ଟୁଣୁ ଟୁଁ ଟୁଁ ଟୁଣୁ ଟୁଁ। ମାର୍କେଟ ଦେଖ, ଟୋକା ଚଲାଉଛି। ଯାହା ହଉ ଏଦିନ ପରେ ମାର୍କେଟ ଖୋଲିଛି, ଲୋକ ଟିକେ ଏବେ ଆସିଛନ୍ତି। ତ ଆଗରୁ ତ ଗୋଟେ ଲୋକ ଦେଖା ହୁଅନ୍ତିନି କରୋନା ପାଇଁ। ଏବେ ଟିକେ ଯାହା ହଉ ବଜାର ଫଜାର ସବୁ ଖୋଲିଛି, ଲୋକ ବି ସବୁ ଆସୁଛନ୍ତି।
ଆମ ବ୍ଲକ ଛକ ଏଇଟା, ବ୍ଲକ ଛକ।
ହଁ।
ଭାଇ, ଯେତେବେଳେ ଆସିବେ ଓଡ଼ିଶା ସୁଇଟ୍ସକୁ ଖାଇତେ ଯିବେ ଭାଇ, ଏ ଦୋସା ମାନେ।
ହଁ, ଯେତେବେଳେ ଆସିବ ଏଇ ଆମ ଓଡ଼ିଶା ସୁଇଟ୍ସ ଖାଇତେ ଯିବ।
ଅଲୱେଜ ବି ହାଇଜେନିକ୍ ଓଡ଼ିଶା ସୁଇଟ୍ସ।
ବାସ୍, ପୁରା ଏକ ନମ୍ବର ଖାଇବାଟା ଖାଇକି ଯିବ। କୋଉଠି ଚିକେନ୍ ଆଣିବା? ହଁ।
ଚିକେନ ଆଣି ଯାଇ ବାପା ଦୋକାନ।
ଚିକେନ୍ କୋଉଠୁ ଆଣିବା? ଚିକେନ୍ ନେବା ଗଲେ ତାପରେ ନେଇଯିବା ଆଉ। ଆର ମସଲା ନେଇଗଲେ, ତାପରେ ଚିକେନ୍ ନେଇକି ଯିବା ଆଉ। ଚିକେନ୍ ନେଲା ପରେ ରୋଷେଇ କରିବା। ଏଟା ଗଳିକି ନେଉଛି କେମିତି। ଜିନିଷ ନେଇଗଲେ, ଚିକେନ୍ ନେଇ ଆସିଲୁ, ମସଲା ସବୁ ନେଇ ଆସିଲୁ। ତ ଏବେ ଆମର ପ୍ରସ୍ତୁତି ଚାଲିବ, ପ୍ରସ୍ତୁତି ଚାଲିଛି। ଏବେ ଜିନିଷ ସବୁ ଛଡ଼ା ଛଡ଼ି ହେଲାଣି। ଏଠି ଟୋକା ଯିଏକି ଆମର ସବୁଠୁ ମେନ୍ ଲୋକ, ଯିଏକି ବହୁତ ପରିଶ୍ରମ କରିବାର ଗୁରୁ, ଆଉ ସେ ସବୁ ହିଁ କରିବ। ସେ ଆଜି ସବୁ କରିବ, ରୋଷେଇ କରିବ ସେଇ, ଛଡ଼େଇବ ବି ସେଇ, ରାନ୍ଧିବ ବି ସେଇ, ଭାତ ରାନ୍ଧିବ ସେଇ, ଗାଳିକି ଦେବ ସେଇ, ଖାଲି ଖଇବାଟା ଆମେ ନିଜେ ଖାଇମୁ ନା, ଆଉ ସେ ସବୁ କରିବ। ଇଏ ତା ଜୀବନରେ କିଛି କରେନି, ଆଉ ମୁଁ ତ ସୁଧୁ ନୁହେଁ ଆଉ। ଓହ ଓହ, ପୋଡ଼ିଲା ପୋଡ଼ିଲା, ଜୋର ପୋଡ଼ୁଛି। ତ ତେଲ ଏବେ ପଡ଼ିଲା। ତେଲ ତ ରେଟ୍ ଯାହା ହେଲାଣି ଏଖିଣା, ପେଟ୍ରୋଲ ଦର ଯାହା, ସୋରିଷ ତେଲ ଦର ସେ।
ଦେଖ ଭାଇ, ପେଟ୍ରୋଲ ପାଇଁ ଆମର ଗୋଟେ 100 ଟଙ୍କିଆ ନୋଟ ଖୋଲି ଦେଇଛି ମୋଦି ସରକାର, ଆଉ ସୋରିଷ ତେଲ କି ଖାଇବା ତେଲ ପାଇଁ 200 ଟଙ୍କିଆ ନୋଟ। ପୁରା ଦୁଇଟା ଧରିକି ନବ, ପୁରା ତମେ ଖୁସି ହେଇଯିବ। ସେ ଦୋକାନ ବାଲା ଖୁସିରେ ଦେବେ, ସେ ତ ମନ ଦୁଃଖ କରିବେନି, ତମ ମନଟା ଦୁଃଖ ହଉଥିବ, ସେ ଖୁସିରେ ଦେବେ।
ଏଇଟା କ'ଣ ଛେଚା ହେଲା?
ଏଟା ମାନେ ଏଇ ଯୋଉ ଲବଙ୍ଗ, ଗୁଜୁରାତି ମୁଜୁରାତି ଏଟା ସବୁ ଅଛି।
ତମେ ତ ଭାଇ ଜାଣିଛ, ଆମେ ତ କୋଉ ଗୁଣକୁ ହେଲୁ।
ଏଇଟା ଏଇଟା ବର୍ତ୍ତମାନ ପଡ଼ିବ।
ତ ଟେଷ୍ଟ ଆସିବ ଆଉ।
ଏଇଟା ନକଲେ ଚିକେନ ଟେଷ୍ଟଟା ଆସିବ, ସ୍ୱାଦ ଗୋଟେ ଚିକେନରେ ରହିବ ନିହାତି।
ଠିକ୍ ଠିକ୍ ଠିକ୍।
ଏ କାଗଜଟା ପଡ଼ିଯିବ, ଏ କାଗଜଟା ଗୋଟେ ଖୋଲିଦେବା। ତେଲରେ ଭାଇ ପୁରା ଗରମ ହବା ବାହାରିଲାଣି। ବର୍ତ୍ତମାନ ଏଇଟା ସବୁ ପଡ଼ିବ। ବର୍ତ୍ତମାନ ପିଆଜ ପକେଇବା।
ଚିକେନ ଲାଗିବ।
ନା, ସେତିକି ମାନେ ଟିକେ ଇଏ ହେଇଯାଇଛି, ତାହେଲେ ଲୁଣ ପକେଇଦେବା।
ହୁଁ, ଲୁଣ ପକାନ୍ତୁ।
ପକେଇଦେଲେ ମାନେ ପିଆଜଟା ଜଲ୍ଦି ଜଲ୍ଦି ମଉଳିଯିବ ଆଉ।
ହୁଁ, ଲୁଣ କେତେ ଚାମଚ ନା କ'ଣ?
ଲୁଣ ସ୍ୱାଦ ଅନୁସାରେ।
ସ୍ୱାଦ ଅନୁସାରେ, ଓହୋ, ଏଇ ତ କଥା ଆଉ।
କହିଦେଲେ କାମ ସରିଗଲା ଆଉ।
ତ ଆମେ ଯେମିତି ନୂଆ ଜିନିଷ ଗୋଟେ ରାନ୍ଧୁଛନ୍ତି, ଆଉ ସେଇ ତ ଚିକେନ।
ସେଇ ତ ଚିକେନ ସବୁ ଜାଣିଥିବେ, ଖାଲି ଗୋଟେ କହିବା।
ବ୍ଲଗ କନେ ଖାଲି ଗଲା।
ବର୍ତ୍ତମାନ ପିଆଜଟା ଆମର ଲାଲ ମାନେ କଳା ଟାଇପର ପଡ଼ିଗଲାଣି। ବର୍ତ୍ତମାନ ମସଲାଟା ପକେଇଦେବା।
ମସଲା ପଡ଼ିଲା।
ପକେଇଦେବା ସବୁ ମସଲା ପୁରା। ଆଜି ଚିକେନଟା ପୁରା ତ ହବ ଆଉ, ପୁରା ଖାଲି ମସଲା ତାର।
ବାସ୍, ଆଜି ମସଲା ସେଭଳିଆ ଆମେ ଆଣିଛୁ ଯେ ଚିକେନଟା ଭଲ ହେବା ଦରକାର। ଏତେ ଦିନ ପରେ ଟିକେ ଶାନ୍ତିର ଖାଇବୁ।
ସୁକୁନ।
ସୁକୁନ ଟିକେ ଖାଇବୁ, କାରଣ କେହି ବି ସାଙ୍ଗ ପାଖରେ ଥିଲେନି, ସବୁ ବାହାରକୁ ପଳେଇଥିଲେ।
ମୁଁ ବେଶୀ ମିସ୍ କରୁଛି ଆମର ସେଇ
ଆମର କାଳୁ, କାହ୍ନା, ଏଇଭଳି ସନାଇ, ବିରଞ୍ଜାଇ।
କାଳିଆ, କାହ୍ନା, ବିରଞ୍ଜେଇ ଆଉ ସେ।
ଆମେ ବହୁତ ବି ମିସ୍ କରୁଛୁ, କାରଣ ଏମାନେ ଥିଲାବେଳେ ବହୁତ ବି ମଜା ହୁଏ। କାହ୍ନା ଆଉ ବଣ୍ଟି ଇଏ ଦୁଇ ଜଣ ପୁରା ପ୍ରଖତ ମାନେ ରୋଷେଇଆ।
ରୋଷେଇଆ।
ଆଉ କାହ୍ନା ବଣ୍ଟି ରହିଗଲେ ମାନେ ଆଉ ସେଣିକି ଆମର କିଛି ଆବଶ୍ୟକ ନାହିଁ। ଆମେ କାଳିଆ ହଉ, ମୁଁ ହଉ, ଆମେ ଭୁଇଁ, ଆମେ ଆମର ବସିକି ଭିତରେ ଆରାମସେ ମୋବାଇଲ ଦେଖିବୁ, ଫିଲ୍ମ ଦେଖିବୁ। ସେମାନେ ଆମେ କେବଳ ଆସୁ, ହେଲେ ପଇସା ତ ଯାହା ବି ଆମେ ଦେବୁ, ଭୁଇଁ ଆମର ଦେଇଦିଏ। ଭୁଇଁ ଆମର ଗୋଟେ କୋଟିପତି, ଗୋଟେ ଅମ୍ବାନୀ ପୁଅ ହେଇ ଲୁଚିକି ଅନଉଛି, ସିଏ ପଇସା ସବୁ ଖର୍ଚ୍ଚ କରେ ଆଉ ଆମେ କେବଳ ବସିକି ଖାଉ କେବଳ ଯାହା। ତ ସେମାନେ ଏକା କାହ୍ନା ବି ନାହିଁ, ସେମାନେ ଆସିଲେ ସିଏ ଆସିବ ବି, ତାକୁ ଆଣିତେ ପୁଣି ଯିବି 18 ତାରିଖ। ତ ଏବେ ବଣ୍ଟି ଆମର ଏକଲା, ଇଏ ଏକଲା ସବୁ କିଛି କରିଦେବ। ଟିକେ ବିରିୟାନୀ କରିବା ଆଉ ବଣ୍ଟି ବି ଶିଖିଗଲାଣି ବିରିୟାନୀ କରିବା କେମିତି କରାଯାଏ। ତ ବିରିୟାନୀ ପ୍ରସ୍ତୁତ କଲେ ସେଟା ଟିକେ କରିବା, କାରଣ ଚିକେନ୍ କେତେ ଗୋଟେ ଖାଇ ଇଏ କରିବୁ। ତ ଆଜି ଟିକେ ମନ ହେଲା, କାରଣ ବର୍ଷା ପାଗଟା ବି ଟିକେ ଆଜି ପାଗଟା ଭଲ ଦେଇଥିଲା, ତ ଆଜି ଟିକେ ମନ ବି ହେଲା। ଆମର ବୁଧବାରଟା ବି ଅଛି, ତ କରିଦେବୁ ଆଉ।
କଷା ଅଛି, ସେ କଲର ହେଲାଣି। ଆମେ ଟିକେ ଏବେ ଟିକେ ଆମେ ପକେଇଦବା ଚିକେନ।
କଲର ହେଲାଣି। ଏଭରେଷ୍ଟ ଚିକେନ କ'ଣ ଏଟା?
ଏଭରେଷ୍ଟ
ଚିକେନ ମସଲା। ପିଆଜଟାକୁ ଯଦି ତମେ କଳିବ କିଛି ମିଚିଆ କରିବ, କିଛି ମିଚିଆ।
ଏଭରେଷ୍ଟ ଚିକେନ ମସଲା ଅଧେ ପକେଇଦେଲେ।
ଚିକେନ ମସଲା
ଅଧେ କଷିଲା ବେଳେ ପକେଇଦେବା ହେଲା। ଏତେ ଗୋଟେ ଗରମ ମସଲା ପକେଇଦେବା।
ତ ପରେ ପୁଣି ଆଉ ଗୋଟେ ପକେଇବ।
2 ଟଙ୍କିଆ ଲଙ୍କା ପୁରା ମୋ ଭିତରକୁ ପଳେଇଲା। ଛିଙ୍କ ବହୁତ ଜୋର ହଉଛି। ବାସ୍, ଟିକେ ଲାଗେ ଏବେ ମୁଁ।
ତ ପଡ଼ିଲା ପରେ ପୁଣି କଷା ଚାଲିଲା। 15 ମିନିଟ୍ କଷିଲେ, ତାପରେ ମସଲା ପଡ଼ିଲା, ପୁଣି ମସଲା ପରେ ପୁଣି ଏଇଖିଣା କଷା ଚାଲିବ।
କଷା ଚାଲିବ। କଷା ସରିଲାଣି। ଏବେ ଟିକେ ସେଇ ମସଲା ପାଣିକି ଢାଳିଦେବା।
ବାସ୍, ମସଲା ପାଣି ଢଳା ହେଲା, ପୁଣି ଟିକେ କଷା।
ତାକୁ ପାଣିଟା ମରିବାକୁ ଦେଇକି ଆକୁ ପୁଣି ଏମିତି ଘୋଡ଼େଇବା।
ତ ଆଜି ଚିକେନ ହେଉଛି ବୋଲି ଭୋକ ବି ଜୋର ଲାଗିଲାଣି। କ'ଣ କରିବା, ଯାହା ଖରାବେଳେ ଖାଇଥିଲି। ତ କ'ଣ କରିବା, ଚିକେନ ଯେଉଁଦିନ ହୁଏ ମୋତେ ବହୁତ ଜୋର ଭୋକ ଜଲ୍ଦି ଜଲ୍ଦି ଲାଗେ। ତ କ'ଣ କରିବା, ଅପେକ୍ଷା କରୁଛୁ ଖାଲି ଚିକେନଟା ହେଲା ପରେ ନଦୀ ଖାଇବ, ତାପରେ ଦେଖିବା କ'ଣ ହେଉଛି। ଆଉ କ'ଣ କରିବା? ତ ଆଜି ଭ୍ୟାକ୍ସିନ୍ ବି ମୁଁ ନେଇକି ଆସିଛି ଭାଇ, ଦେଖିକି ହାତ କୁଟି ହେଉଛି। ତ ଆଜି ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ବି ମୁଁ ନେଇଯାଇଛି।
ଭ୍ୟାକ୍ସିନଟା ନେଇ ଦେଇକି ଆଉ ଯୋଉ ଚିକେନଟା ଖାଇସାରିକି ଦେହ ହାତ ବଥା ଜଣ ଟମାଟୋ ପକେଇଦେଲେ।
ଚିକେନଟା ଖାଇଦେଲେ ଟିକେ ରେଣ୍ଡାମ ଶୋଇପଡ଼ିବା। ଯେମିତି ଫାଷ୍ଟ ଡୋଜରେ ଜ୍ୱର ହେଇଥିଲା 11ଟା 11:30 ବେଳେ।
ପାଣିଟା ପାଣିଟା ମରିଗଲା। ଏବେ ଆମେ ଟିକେ ଟମାଟୋ ପକେଇଦେଲେ, ଏଇ ଟମାଟୋ ପକେଇଦେଲେ ଇଏ, ତାପରେ ସେ ହଉ ଆଉ ସେ ଟିକେ ଟିକେ ଇଏ ହଉ ଆଉ।
ଟମାଟୋ ପଇଲା। ତ ଠାକୁରଙ୍କ ଦୟାରୁ ଆଜି ଯେମିତି ମୋତେ ସୁଧୁ ଜ୍ୱର ନ ଆସୁ। ତ ଫାଷ୍ଟ ଡୋଜ୍ ଦିନ ପ୍ରବଳ ଜ୍ୱର ଆସିଥିଲା ରାତିରେ, ମୁଁ ପୁରା ଏତେ ଜୋର ଥରିନି ଯେ ପୁରା ଏକାଥରେ ଦିନ 1:30 2ଟା ପର୍ଯ୍ୟନ୍ତ ଜ୍ୱର ମୋ ଦେହରେ ରହିଲା, ପୁରା ଛାଡ଼ିଲାନି। ତ ଆଜି ସେକେଣ୍ଡ ଡୋଜ୍ ନେଇଛି, କ'ଣ ହେଉଛି। ମୁଁ ଆଜି ସେକେଣ୍ଡ ଡୋଜ୍ ପାଇଁ ବ୍ଲଗ୍ଟା ବି କରିଥିଲେ ହେଇଥାନ୍ତା, କରିପାରିଲିନି, ଟିକେ ବ୍ୟସ୍ତ ରହିଯାଇଥିଲି। ତ ଦେଖିବା କ'ଣ ହେଉଛି। ଚିକେନଟା ଖାଇଦେଲା ପରେ ଆଉ ମୋତେ ଲାଗୁଛି ଭ୍ୟାକ୍ସିନ୍ ଆଉ କିଛି ଦେହକୁ ଇଏ କିଛି କରିବନି। ତ ଦେଖିବା, ମସଲା ଟିକେ ହେଇଗଲାଣି, ତ ଏବେ ଟିକେ
ଠିକ ଅଛି।
ତ ଏବେ ଚିକେନ ପକେଇବା।
ଚିକେନ ପକେଇଦେବା। ଚିକେନ
ଭଲ ଭାବରେ ଟିକେ ତାକୁ ଢାଙ୍କି ଦେଇକି ମସଲା ସହିତ ପୁରା ଭିଡ଼ିକି।
ଟୋଟାଲ ଚିକେନଟା କରିସାରିଲିଣି ପୁରା, ମାନେ ଘାଣ୍ଟି ସାରିଲିଣି ପୁରା ପରଫେକ୍ଟ। ଦେଖୁଥିବେ ପୁରା ସ୍ପାଇସ୍। ଏବେ ଟିକେ ଗୋଟେ ଲୁଣ ପକେଇଦେବା, ମାନେ ଟିକେ ସିଝିଯିବ। ଦୁଇରେ ଟିକେ ମସଲା ଟିକେ ଅଲଣା ଅଛି। ଟିକେ।
ଟିକେ ଲୁଣ ପଡ଼ିବ।
ଟିକେ ମାନେ ଏତେ ପଡ଼ିଗଲା।
ଏ ଅଳ୍ପ ପକା, ନହେଲେ ପୁଣି ନାମ ନେବା ଅଲଣା।
ମାନେ ଏତିକି।
ହଁ।
ଲୁଣ ପକେଇଦେବା।
ଦେଖିପାରୁଥିବେ ବଣ୍ଟି ବାବୁ କେମିତି ପୁରା ମସଲାଟାକୁ ପୁରା କଷି ପୁରା ଯେଉଁ ରେଟ୍ରେ କରୁଛନ୍ତି।
ଏବେ ଟିକେ ଲେମ୍ବୁ ଚିପୁଡ଼ି ଦେବା, ମାନେ ଲେମ୍ବୁଟା ଚିପୁଡ଼ା ହେଉଛି, ମାନେ ଚିକେନଟା ଆଉ ମାନେ ସେ ଭାଙ୍ଗି ଯାଉଛି, ବୁଝିଲେ? ଚିକେନଟା ପୁରା ରହିବ ପୁରା, ମାନେ ଯୋଉ ଫାଟିଯାଏ ନା ଯେମିତି ହବ।
ହଁ ନା।
ଏବେ ଆକୁ ଗୋଳେଇ ଦେଲେ, ଗୋଳେଇ ଦେଇକି ଏବେ ଢାଙ୍କୁଣା ମାରିଦେବା।
ଏବେ ଟିକେ ଢାଙ୍କୁଣା ମାରିଦେବା।
ମାରିଦେଇକି ରଖିଦେବା ଖୁସୁନଟା ଏଇଠି, ଟିକେ ଜାଳ ବଢ଼େଇଦେବା।
ଜାଳ ବଢ଼େଇଦେବା 15 ମିନିଟ୍ ଏଖିଣା।
15 ମିନିଟ୍ ପରେ ଆସିବା ଟିକେ ଆଉ 15 ମିନିଟ୍, 5 ମିନିଟ୍ ପରେ ଆସିବା।
5 ମିନିଟ୍, 5 ମିନିଟ୍। ଏବେ ଭାତ ପୁରା ଆସି ରେଡ଼ି ହେଇକି ରହିଲାଣି ଆଗତୁରା, କେବଳ ତରକାରୀ ଆସିବା ବାକି ରହିଲା। ତ ତରକାରୀ ଆଇଲା ପରେ ତାପରେ ଖାଇବା ଆଉ।
ଏବେ ଆସି 15 ମିନିଟ୍ ହେଲାଣି। ଏବେ ଢାଙ୍କୁଣଟା ଖୋଲିବା, ଦେଖିବା କ'ଣ ହେଇଛି ଚିକେନର ଅବସ୍ଥା।
ହଁ।
ବାସ୍, ଏଇ ଯୋଉ ପାଣି ବାହାରୁଛି ଆଉ।
ବାସ୍ନା ଭାଇ।
ଏବେ ଟିକେ କଷିଦବା, କଷି ଦେଇକି କଷା ଖାଇଦବା।
ତ ଦେବୁ,
କଷା ଖାଇଦବା।
ଟିକେ କଷା ବି ଟିକେ ଟେଷ୍ଟ କରିବା କେମିତି।
ବାସ୍, ହେଇଛି। ଏବେ ଆକୁ ଟିକେ
ତ ଦେଖିପାରୁଥିବେ ବଣ୍ଟି ପୁରା ରାନ୍ଧିଛି ଜୋର, ପୁରା ଦେଖାଯାଉଛି କେମିତି ମଟନ୍ ପୁରା, ଚିକେନଟା ରାନ୍ଧିଛି ଜୋର, ପୁରା ମଟନ୍ ରଙ୍ଗ ଦେଖାଯାଉଛି।
ହଉ।
ତ ଏବେ ଆମର ଟିକେ କଷା ଖାଇବା। କଷା ବାହାରିଗଲାଣି ଦେଖନ୍ତୁ।
ତୁ କହ, ରୁମରେ ଅଛି। ବଢ଼ିଆ ଅଛି, ବଢ଼ିଆ ବଢ଼ିଆ। କାଳିଆଟା ଭାଇ ବଢ଼ିଆ। ସେ ରାନ୍ଧୁଛି, ଖାଇନି। ମୋ ହେଲେ କୁହ।
ମୁଁ ଖାଇବି।
କଷା।
ହଁ। ହୁଁ।
ଠିକ ଅଛି, ଠିକ ଅଛି।
ହୁଁ।
ଚିକେନ ରେଡି ହେଇଗଲା ଏବେ। ପୁରା ଗ୍ରେଭିଟା ଦେଖୁଛନ୍ତି ପୁରା।
ହେଇଗଲା। ପୁରା
ଏବେ ଚିକେନଟାକୁ ନେଇକି ଆମେ ଏବେ ଯିବା ସେଠିକି।
ଯିବା ଖାଇବା, ଭୋକ ବି ଜୋର ନାଗିଲାଣି। ଇଏ ସବୁ ଆଜି ବହୁତ ସମୟ ଘାଣ୍ଟିଛି ଚିକେନକୁ, ଦେଖିବା କ'ଣ ଟେଷ୍ଟ କରୁଛି କି ନାହିଁ ଏଇଟା।
ଖୁସୁନଟା ପ୍ଲିଜ ଧର, ଭାତ ବାଢ଼ିବା ପ୍ଲିଜ, ଖୁସୁନଟା ଧର ପ୍ଲିଜ।
ହଉ, ମୁଁ ଧରୁଛି। ଆଉ ଏଇତ କଥା।
ଏବେ ଆସୁଛି। ବଢ଼ିଆ। ନା, ସେଇଠି କହୁଥିଲୁ ଖାଇବୁ ବୋଲି।
ହୁଁ, ପୁରା ଏ କ୍ଲାସ୍ ବଣ୍ଟି ରାନ୍ଧୁଛି, ପୁରା ଖତରା ରାନ୍ଧୁଛି। ଆଜି ପାଗକୁ ପୁରା ଚିକେନ ଝୋଳ କଷା, ଚିକେନ କଷା
ଦରକାର ଥିଲା।
ଚିକେନ କଷା।
ଓ।
Leg piece.
ଅଣ୍ଡା ପିସ୍ ପାଇଗଲା।
ପୁରା ମଟନ୍ ରାନ୍ଧିଲା ଲାଗୁଛି, ପୁରା ଲାଗୁଛି ମଟନ୍ ଖାଇଲା।
ଭାଇ।
ଧୀରେ ଖା, ଧୀରେ ଖା।
ଭାଇ, କଲିଜା ଭାଇ ମୋର କେହି ଖାଇବନି, ଆଗତୁରା କହିଦେଉଛି, ତିନି ଜଣ ରିକ୍ୱେଷ୍ଟ।
ହଉ ହଉ।
ହଁ।
ତୁ କଲିଜା ଖା, ତୋ କଲିଜା ହଉ।
ମତେ କରାଟ ଦେଇଦିଅ, ଯିଏ ଖାଉଛ ଯାହା ଖାଇବ।
ଯିଏକି ହରିଶ ଦାସ, ମାନେ ଗୋଟେ ମାନେ ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟାକୁ ମୁଁ କହୁଛି ଯେ ତାକୁ ସେୟାର କରିଚାଲ। ଆପଣଙ୍କ ଭଲ ପାଇବା ଆମ ସହିତ ସବୁବେଳେ ରହୁ। ଏମିତି ଅଲଗା ମାନେ ଆଗାମୀ ଭିଡ଼ିଓ ସହିତ ଆମେ ଆପଣ ଚାହିଁବୁ ଆପଣଙ୍କୁ କେନ ଖୁସି କରିବୁ, ମାନେ ବେଶୀରୁ ବେଶୀ ଭିଡ଼ିଓ ବନେଇକି।
ତ ବକବାସ ବକବାସ ବହୁତ ହେଇଗଲା, ଏବେ ତା କଥା ବନ୍ଦ କର। ତ ପୁରା ତଣ୍ଟିଏ ପର୍ଯ୍ୟନ୍ତ ପୁରା ଖାଇ ଦେଇଛୁ। ତ ମାଂସ ପୁରା ଟେଷ୍ଟ ହେଇଥିଲା। ତ ମୋ ଭାଇ ଯିଏକି ବଣ୍ଟି, ତ ଏକ ନମ୍ବର ରୋଷେଇଆ ଆମର। ତ ଆମେ ଯାହା ବି ରୋଷେଇ କରୁ ସବୁବେଳେ ତାକୁ ଡାକୁ। ତ ବହୁତ ଟେଷ୍ଟ କରିଥିଲା। ଆଉ ତ ଆମେ ଖାଇଦେଲୁ, ଏବେ ଘରକୁ ପଳେଇବା। ତ ଇଏ ଦୁଇ ଜଣ ରୁହନ୍ତୁ, ମୁଁ ଘରକୁ ପଳାଉଛି। ତ ଭିଡ଼ିଓଟି କେମିତି ହେଇଛି ତ କମେଣ୍ଟ ବକ୍ସରେ ଜଣେଇବେ। ତ ଆଜି ଆଉ ରୋଷେଇ ବା ତ ଦେଖ, ଆଉ ଟିକେ କ୍ୟାମେରା ଶୁଣି ଦେ।
10 ଟଙ୍କା ମୋବାଇଲ ଗୋଟେ ଦେଇଦବ।
ତ ଦେଖିପାରୁଥିବେ ଭୁଇଁ, ସେ ଆଜି ଗରମ ଦିନରେ ବି ଜ୍ୟାକେଟ୍ ପିନ୍ଧିଛି। ଏଇଟା ଦେଖିକି ବହୁତ ହସ ଲାଗୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ଟା କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ନିହାତି ଭାବରେ ପ୍ରେସ୍ କରିବେ, କାରଣ ନୋଟିଫିକେସନ୍ ଆପଣଙ୍କ କତିକି ଯିବନି।
ନିହାତି ଭାବରେ।
ତ ଆଉ କ'ଣ, ଏବେ ଶୋଇପଡ଼ିବା, ଟାଇମ୍ ଆସିକି ହେଇଗଲାଣି 10:30। ତ ଚାଲ, ଟାଟା, ଦେଖାଯିବ ନୂଆ ବ୍ଲଗ୍ରେ।
Как дать пацанам посчитать потери? Суммы нули погибают на сцене. Снова один, прогуляюсь без тени. Заливаю лик, поцелуй.